ତୁଳସୀଙ୍କର ବା ମା ବୃନ୍ଦାଙ୍କର ସ୍ୱାମୀ ପତି ପରମେଶ୍ୱରକୁ ଜଳନ୍ଧରକୁ ଦେବଦେବ ମହାଦେବ ବଦ୍ଧ କରିକିରି ସମୁଦ୍ରରେ ନିକ୍ଷେପ କରିଥିଲେ। ସେଥିପାଇଁ ମା ବୃନ୍ଦା ଅଭିଶାପ ଦେଇଥିଲେ ପ୍ରଭୁ ବିଷ୍ଣୁଙ୍କୁ, ଯେହେତୁ ତାଙ୍କୁ ଛଳରେ ସତୀତ୍ୱ ନଷ୍ଟ କରିଥିଲେ ଏବଂ ବୃନ୍ଦା ହେଉଛନ୍ତି ବିଷ୍ଣୁଙ୍କର ମଧ୍ୟ ଗୋଟେ ଅଂଶ। ଭଲ ପାଇବା ଏତେ ଭକ୍ତି ଭାବକୁ ଭ୍ରୂକ୍ଷେପ ନ କରି ମୋ ସତୀତ୍ୱ ନଷ୍ଟ କଲେ, ଆପଣଙ୍କ ହୃଦୟ ମୋ ପାଇଁ ଯେମିତି ପାଷାଣ ହେଇଗଲା, ଆପଣ ସେମିତି ଆଗାମୀ ଯୁଗରେ ପାଷାଣ ରୂପରେ ପୂଜା ପାଇବେ। ଶ୍ରୀ ବିଷ୍ଣୁ ତାଙ୍କୁ ବରଦାନ କରିଥିଲେ ତଥାସ୍ତୁ, ଏବଂ ସେଇଠି ମଧ୍ୟ ଆହୁରି ବରଦାନ କରିଥିଲେ, ହେ ବୃନ୍ଦା, ତୁମେ ଅସତୀ ହେଲେ ମଧ୍ୟ ଯୁଗ ଯୁଗକୁ ପଞ୍ଚସତୀ ମଧ୍ୟରେ ତମର ନାଁ ରହିବ, ତୁମେ ମଧ୍ୟ ସତୀ ହେବ ଏବଂ ତମେ କେବେ ବିଧବା ହେବ ନାହିଁ। ସେଥିପାଇଁ ତୁଳସୀ ସବୁବେଳେ ସଧବା।